ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ କମଳାକାନ୍ତ ମିଶ୍ର ପାଂଉଣ୍ଡେସନ ପକ୍ଷରୁ ଖବରକାଗଜ ବିତରକମାନଙ୍କୁ ରାସନ ସାମଗ୍ରୀ ବଂଟନ କରାଯାଇଛି। ଫାଉଣ୍ଡେସନର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ସହରରେ ଥିବା ଖବରକାଗଜ ବିତରକମାନଙ୍କୁ ଏହି ରାସନ ସାମଗ୍ରୀ ବଂଟନ କରାଯାଇଥିଲା। କରୋନା ସମୟରେ ଏମାନେ ଅହରହ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ସକାଳ ହେଲା ମାନେ ସେମାନେ ଆସିକି ସମସ୍ତଙ୍କ ଘରେ ପହଞ୍ଚୁଛନ୍ତି। ଏତେ ବଡ଼ କରୋନା ଟାଇମ୍ରେ ସେମାନେ ନିଜ ଭୟଭୀତ ନ ହୋଇ ସମସ୍ତଙ୍କ ଘରେ ଯାଇକି ପହଞ୍ଚି ପାରୁଛନ୍ତି। ଆଉ ସେମାନଙ୍କ ପାଇଁ ଆମେ ତାଙ୍କୁ କେହି ସମ୍ମାନ ଇଏ କରୁନାହାନ୍ତି। ତେଣୁ ଆମ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଇଚ୍ଛା ଶକ୍ତି ଥିଲା। ଆଗକୁ ବହୁତ ଅଲଗା କାମ ବି କରିବୁ। ହଁ, ଆଗକୁ ଜାରି ରହିବ ନିଶ୍ଚିତ। ଆମ ଗରିବ ଲୋକମାନଙ୍କ ପାଇଁ ମଝିରେ କମଳ, ସାଲ, ସାନିଟାଇଜିଂ ପୁରା ଜିଲ୍ଲା ସାରା ଆମେ କରିଥିଲୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।